ଖାଇଯାଅ। ହଁ ବା, ସବୁ 30, ଯାହା ନବ 30। ମାଙ୍କଡ଼ ଦେଖିପାରୁଥିବେ, ବହୁତ ମାଙ୍କଡ଼ ଏଠି। ଓହୋ ମାଇ ଗଡ୍।
ଏହା ତ ଭିଡ଼ିଓର କିଛି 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 ମାତ୍ର ପାର୍ଟ ଥିଲା। ଦୟାକରି ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ।
Hey guys, welcome to my new vlogs. ଆଉ ଆଜି ଟାଇମ୍ ହେଇଗଲାଣି 9ଟା। ତ ଏବେ ଏବେ ଶୋଇକି ଉଠିଲି, ଲେଟ୍ ହେଇଗଲା ଉଠୁ ଉଠୁ, କାରଣ କାଲି ବହୁତ ୱିଶ୍ ଆସିଥିଲା ହାପି ନ୍ୟୁ ଇୟର୍ର। ତ ଫ୍ରେଣ୍ଡସ୍, ରିଲେଟିଭ୍ ବହୁତ ୱିଶ୍ ଆସିଥିଲା। କଥା ହେଉଥିଲି ରାତି 2ଟା ଯାଏ, 12ଟାରୁ 2ଟା ହେଇଗଲା ଶୋଉ ଶୋଉ। ତ ଆଜି ଟିକେ ଲେଟ୍ ହେଇଗଲା ଉଠୁ ଉଠୁ। ତ ଜାଣିଥିବେ ଆଜି ପବିତ୍ର ଶାମ୍ବ ଦଶମୀ। ତ ବଢ଼ାକୁଡ଼ା ଚାଲେ ଆମ ଓଡ଼ିଆ ପରିବାରରେ, ବଢ଼ାକୁଡ଼ା ଚାଲେ। ତ ଯାହାର ଯେଉଁଟା ଆଇଟମ୍ ବଢ଼ା ହୁଏ, ତ ଠାକୁରଙ୍କ ପାଖରେ ଭୋଗ ଲାଗେ। ତ ଆଜି ଯେହେତୁ ଶାମ୍ବ ଦଶମୀ, ଆଇଁଷ ଖାଇ ହେବନି, ନିରାମିଷ, ଫୁଲ୍ ନିରାମିଷ। ତ ଯେହେତୁ ଆଜି ନ୍ୟୁ ଇୟର୍, ଟିକେ ବୁଲିବାର ପ୍ଲାନ୍ ଅଛି। ଜାଣିଥିବେ ଓଳାଶୁଣି ମନ୍ଦିର, ଚଣ୍ଡିଖୋଲ ଏବଂ ମହାବିନାୟକ ମନ୍ଦିର ଟିକେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ସାଙ୍ଗ ପିଲାମାନେ ମିଶିକି ଯିବୁ ଠାକୁରଙ୍କୁ ଦର୍ଶନ କରି, ତ ଫୁଲ୍ ଏନ୍ଜୟ କରିବା। ଯେହେତୁ ନ୍ୟୁ ଇୟର୍, ବୁଲାବୁଲି କରି, ଖିଆପିଆ କରି ଘରକୁ ଫେରିବା। ତ ଯିବା, ଫୁଲ୍ ମସ୍ତି କରିବା, ଏନ୍ଜୟ କରିବା, ବୋବାଲ କରିବା। ତ ଚାଲନ୍ତୁ, let's go. Oh my God.
ମୁଁ କହିଛି ସକାଳୁ ଶୋଇଥିଲ, ମୁଁ ଡାକିକି।
Happy New Year, happy New Year, happy New Year.
କ'ଣ ଧନ, କ'ଣ? Happy new year.
ତ ମାମାର ବି ଏବେ ଠାକୁର ପୂଜା ସରି ଆସିଲାଣି। ସରିଗଲା ପରେ ଏବେ ବଢ଼ାକୁଡ଼ା ଷ୍ଟାର୍ଟ ହେବ, ତାପରେ ଫୁଲ୍ ଯିବା ବୁଲିବାକୁ। ତ ଦେଖିପାରୁଥିବେ ଥାଳିରେ କେତେ ସାରା ଆଇଟମ୍। ଫାଇନାଲି କିନ୍ତୁ ବଢ଼ାକୁଡ଼ା ଓଭର ହେଇଯାଇଛି। ଏବେ ଖାଇବା, ଖାଇସାରି ଡାଇରେକ୍ଟ ବାହାରିବା।
ଫାଇନାଲି ରେଡ଼ି ହେଇଯାଇଛୁ, ଏବେ ଚାଲିଲୁ ସିଧା ଜର୍ଣ୍ଣିରେ। ଜର୍ଣ୍ଣିରେ ଦେଖା ହବା, ଚାଲ, let's go. Finally ଚାଲିଲୁ ସିଧା, ଚାଲ, let's go.
200, 200। Finally ଗାଡ଼ିକୁ ବି ତା ଏନର୍ଜି ମିଳିଗଲା। ଏବେ ପୁରା ଗାଈରୁ ଷଣ୍ଢ ହେଇଯିବ, ପୁରା ଘ ଘାଁ ହେଇଯିବ। ତ ଚାଲ।
ଆଜି ମାର୍କେଟ ପୁରା ଭିଡ଼, ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଡ଼ ଆଜି।
ଓଳାଶୁଣି ତ ବହୁତ ଥର ଗଲୁଣି, ବଟ୍ ମହାବିନାୟକ ଆମେ ଥରେ କିମ୍ବା ଦୁଇଥର ହିଁ ଯାଇଛୁ। ତ ଫାଷ୍ଟ ଆମେ ବାହାରିଲୁ ମହାବିନାୟକ, ଚାଲ।
Hold me close till I get up. Time is barely on our side. I don't wanna waste what's left.
ଇଏ ପହଞ୍ଚିଗଲୁ ଆମେ ମହାବିନାୟକ। Let's go. Finally ଗାଡ଼ି ପାର୍କିଂ ହେଇଗଲା। ମାଙ୍କଡ଼ ଦେଖିପାରୁଥିବେ, ବହୁତ ମାଙ୍କଡ଼ ଏଠି। ଓହୋ ମାଇ ଗଡ୍। ଚପଲ ଲଗେଇ ଯାଉନା।
ତ ଫାଇନାଲି ଆମେ ଏବେ ପାହାଚ ପଟରେ ହିଁ ଉପରକୁ ଯିବୁ ଚଢ଼ି ଚଢ଼ି।
ଫାଇନାଲି ପାହାଚ ଚଢ଼ା ଷ୍ଟାର୍ଟ, ଚାଲ।
କିଛି ବାଟ ପାହାଚ ଚଢ଼ିଲା ପରେ ଦେଖନ୍ତୁ ପଡ଼ିଲା ଅଷ୍ଟଶମ୍ଭୁ ମନ୍ଦିର, ଦେଖିପାରୁଥିବେ।
ଫାଇନାଲି ପହଞ୍ଚିଗଲୁ ଉପରେ। ଭ୍ୟୁ ଦେଖିପାରୁଥିବେ। ଓହୋ, ପାହାଚ ଚଢ଼ିବା ମଝିରେ ବି ଏତେ କିଛି ଭିଡ଼ିଓ କରିପାରିଲିନି, କାରଣ ବହୁତ ମାଙ୍କଡ଼ ଫୋନ୍ ଟାଣି ନେଇଯାଉଛନ୍ତି, ତ ଭିଡ଼ିଓ ବି ହେଇପାରିଲାନି ପାହାଚ ଚଢ଼ିଲା ବାଟରେ।
ତ ଫାଇନାଲି ଏବେ ତ ଉପରେ ପହଞ୍ଚିଗଲୁ। ଦର୍ଶନ କରିବା, ଦର୍ଶନ କରି ତଳକୁ ଯିବା। ଆଉ ଚାଲନ୍ତୁ, let's go.
ତ ଫାଇନାଲି ଦର୍ଶନ ଓଭର, ଏବେ ଚାଲୁ ବ୍ୟାକ୍ କରିବୁ। ତ କିଛି ଖାଇବା, ଖାଇକି ପୁଣି ବାହାରିବା ଓଳାଶୁଣି ଅଭିମୁଖେ। ତ ଚାଲ, let's go.
Finally ଆସି ପହଞ୍ଚିଗଲୁ ଅଧା ବାଟରେ, ଆଉ ଲେଟ୍ ବି ହେଇଗଲାଣି, 2ଟା 2:30 ହେଲାଣି। ତ ଫାଇନାଲି ଟିକେ ଖାଇଦେବା, ପେଟ ପୂଜାଟା ହେଇଗଲେ ତାପରେ ପୁଣି ଗାଡ଼ି ଦୌଡ଼ିବ ଆଉ ଆଗକୁ। ଆଉ ଚାଲ, let's go. ଶୁଣି ହେଇଗଲା, ଦେଖିପାରୁଥିବେ ପାହାଡ଼, ଦେଖିପାରୁଥିବେ। ଓ ମାଇ, ଚାଲ। ଫାଇନାଲି ମହାବିନାୟକରୁ ତ ପଳେଇ ଆସିଲୁ, ଏବେ ଚାଲିଲୁ ଓଳାଶୁଣି ଲଳିତଗିରି ଟିକେ ବୁଲିଯିବା। ଲଳିତଗିରି ଦେଖନ୍ତୁ, ଆଉ 3 କିଲୋମିଟର ରହିଲା। Let's go. Finally ଏଇଟା ହେଲା ଯେଉଁ ଗାଡ଼ିର ବାଟ, ଗାଡ଼ି ନେଇକି ଯିଏ ଓଳାଶୁଣି ଯାଆନ୍ତି। ତ ବାଁ ପଟେ ରହିଗଲା ଆମର ପାହାଚ ବାଟଟା, ତ ଏଇଟା ହେଲା ଗାଡ଼ିର ବାଟ। ତ ଫାଇନାଲି ଆମେ ତ ମହାବିନାୟକରେ ଏତେ ପାହାଚ ଚଢ଼ି ସାରିଲୁଣି, ତ ଏବେ ତ ଗାଡ଼ିରେ ଯିବାକୁ ପଡ଼ିବ, ଗାଡ଼ିରେ ହିଁ ଯାଉଛୁ। ପହଞ୍ଚିଗଲୁ, ପହଞ୍ଚିଗଲୁ, ପହଞ୍ଚିଗଲୁ। ତ ଭିଡ଼ ଦେଖିପାରୁଥିବେ, ଶଳା 4ଟା ବାଜିଲାଣି, ଭିଡ଼ ଦେଖିପାରୁଥିବେ। ଓଳାଶୁଣି ମନ୍ଦିର, ଓ ମାଇ ଗଡ୍, ଦେଖିପାରୁଥିବେ ଓଳାଶୁଣି ପାହାଡ଼ ଉପରର ଦୃଶ୍ୟ, ପୁରା ଅଲଗା ପ୍ରକାର ଭିଡ଼।
ଏଇଟା ଆକ୍ଚୁଆଲି ହେଉଛି ପାହାଚ ପଟରେ। ଯଦି ଆମେ ଆସିଥାନ୍ତୁ, ଏଇ ବାଟେ ହିଁ ଆସିଥାନ୍ତୁ ଆଉ ଏଇଠି ଆସି ପହଞ୍ଚିଥାନ୍ତୁ ଉପରେ। ହେଇ ଦେଖ ମନ୍ଦିର।
ଏଠି ଖରା ଦିନେ ବି ମାନେ କ'ଣ କହିଲୁ, ପୁରା ଛାଇ ନୁହଁ? କୁଆଡ଼େ ଖରା ପଡ଼ିବ ହିଁ ନାହିଁ।
ଦେଖନ୍ତୁ ମନ୍ଦିର ଭିତରେ କେମିତିକା ଭ୍ୟୁ। ଫଟୋ ଉଠାଇବା ପାଇଁ ତ ମସ୍ତ ହେଇଛି, କିନ୍ତୁ ବଢ଼ିଆ ହେଇଛି ଜାଗାଟା।
ଫାଇନାଲି ବୁଲାବୁଲି ତ ସରିଲା, ଏବେ ଚାଲିଲୁ ସିଧା ଘରକୁ। ଦେଖିପାରୁଥିବେ, ଗୋଟେ କଣ୍ଢେଇ ନେଇଛି, ଗୋଟେ ଛୁରୀ ନେଇଛି, ଆଉ ଗୋଟେ ତାଟିଆ ନେଇଛି। ସବୁ 30 ଟଙ୍କା, ଶସ୍ତାରେ ମିଳିଲା। ଖାଇଯାଅ। ହୁଁ, ହଁ ବା।
Feel like a dynamite, ready to explode right up in the sky. I need you to listen, I need you to hear. I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town,